साध संगत जी प्यार से बोलिए। ସୌଭାଗ୍ୟ ସମସ୍ତଙ୍କର, ଗୁରୁଙ୍କ ଦରବାରରେ ପହଞ୍ଚି ପାରୁଛେ, ପହଞ୍ଚିକିରି ଗୁରୁଙ୍କର ଗଭୀର ଜ୍ଞାନ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରୁଛେ, ସେଥିରୁ ଆନନ୍ଦ ନେଉଛେ। ମନୋଜ ଭାଇଙ୍କ ପ୍ରଶ୍ନର 90 ଭାଗ ଉତ୍ତର ତ କୁନା ଭାଇ ଦେଇ ଦେଇଛନ୍ତି। ଯଦି ମହାତ୍ମା କଥାକୁ ଧ୍ୟାନରେ ଶୁଣୁଥିବେ, ତାହେଲେ ନିଶ୍ଚୟ ଆପଣଙ୍କ ପ୍ରଶ୍ନର 90 ଭାଗ ଉତ୍ତର ହେଇଯାଇଛି କ୍ଲିୟର, ବାକି 10 ଭାଗ ଦାସ ଚେଷ୍ଟା କରିବ। ସଜ୍ଜନ ମଣ୍ଡଳୀ, ଗୁରୁଙ୍କ ସହିତ ମାୟା ଯୋଡ଼ି ହେଇକରି ଥାଏ। ଗୁରୁ କୋଉଠୁ ମାୟାରୁ ଅଲଗା ନଥାନ୍ତି। ଅର୍ଥାତ୍ ଗୁରୁଙ୍କ ଶରୀର, ଗୁରୁଙ୍କର ଏଇ ବିନା ଶରୀରରେ ତ କେହି ଗୁରୁ ହୁଅନ୍ତିନି ନା, ଗୁରୁ ଶରୀର ମାଧ୍ୟମରେ ହିଁ ଆସନ୍ତି ସଂସାରକୁ, ପ୍ରକଟ ହୁଅନ୍ତି। ଏବେ କଥା ହେଉଛି, ଆମର ଉଦ୍ଦେଶ୍ୟ କ'ଣ, ଆମ ଲକ୍ଷ୍ୟ କ'ଣ? ଆମର ଲକ୍ଷ୍ୟ ହେଉଛି ନିଜ ଜୀବନକୁ ସଜାଡ଼ିବା। ଆମକୁ କିଛି ଗୋଟେ ଭଲ ଜିନିଷ ମିଳିବ କି, କୋଉଠି ମିଳୁ, କୋଉଠୁ ବି ମିଳୁ। ଦାସର ଏକ୍ଜାକ୍ଟଲି ସେ ପଦ ମନେ ନାହିଁ, ବୋଧେ କବୀରଙ୍କର ହେଇଥାଇପାରେ। କହୁଛନ୍ତି, ଯଦି ଭଲ ଜିନିଷ ନେବାକୁ ଅଛି ତାହେଲେ ଖୋଜନି ଯେ କେଉଁ ଜାଗାରୁ ମିଳୁଛି, ଉତ୍ତମ ଜାଗାରେ ସେ ଜିନିଷ ଅଛି କି ଅତି ନିମ୍ନ ସ୍ତରର ଜାଗାରେ ସେ ଜିନିଷ ଅଛି, ସେଇଟା ଚିନ୍ତା କରନି। ତମକୁ ଯେଉଁ ଜିନିଷ ଦରକାର, ମୂଲ୍ୟବାନ ଜିନିଷ ଯଦି ମିଳିଯାଉଛି, ତାକୁ ସଂଗ୍ରହ କରିନିଅ, ଯେଉଁ ଜାଗାରୁ ବି ଥାଉ। ସଜ୍ଜନ ମଣ୍ଡଳୀ, ଗୁରୁ ପରମ୍ପରା, ଗୁରୁ ପରମ୍ପରା ଗୋଟେ ବିଶାଳ ଶକ୍ତିର ସେ ନିରବଚ୍ଛିନ୍ନ ଗୋଟେ ପ୍ରବାହ। ଗୁରୁ ପରମ୍ପରା ଗୋଟେ ପ୍ରବାହ। ସମୟ ସମୟରେ ଲାଗେ ଯେ ରାଜାଙ୍କର ପୁଅ କ'ଣ ରାଜା ହବ? କ'ଣ କୋଟୁଆଳ ପୁଅ କି ମନ୍ତ୍ରୀଙ୍କ ପୁଅ କ'ଣ ଯୋଗ୍ୟ ନୁହଁ ରାଜା ହେବା ପାଇଁ? ସଜ୍ଜନ ମଣ୍ଡଳୀ, କିଏ ଯୋଗ୍ୟ କିଏ ଅଯୋଗ୍ୟ ସେ ତ ଗୋଟେ ବିଷୟ ବିଚାର କରିବା ପାଇଁ, କିନ୍ତୁ ହୁଏତ ସେଇ ସ୍ଥାନରେ ବସିଲା ପରେ ସିନା ଆମର ବିଚାର ଶକ୍ତିଟା ସେ ଲେବୁଲରେ ପହଞ୍ଚି ପାରନ୍ତା, କିଏ ଯୋଗ୍ୟ କିଏ ଅଯୋଗ୍ୟ। ଆମେ ଯେଉଁ ଲେବୁଲରୁ ଥାଇକିରି କଥାଟାକୁ ଚିନ୍ତା କରୁଛେ, ବିଚାର କରୁଛେ ଯେ ଇଏ ଯୋଗ୍ୟତାର ଯେଉଁ ଖୋଜାଟା ଠିକ ହେଲା କି ଭୁଲ ହେଲା, କିଏ ଯୋଗ୍ୟ କିଏ ଅଯୋଗ୍ୟ। ସଜ୍ଜନ ମଣ୍ଡଳୀ, ସତଗୁରୁ ବାବା ଅବତାର ସିଂହଙ୍କର ଦେହାବସାନ ପରେ ବାବା ଗୁରୁବଚନ ସିଂ ଯେତେବେଳେ ଗାଦିରେ ବସିଲେ, ସେ ପ୍ରଶ୍ନ ସମସ୍ତଙ୍କ ମନେ ଥିଲା, କ'ଣ ତାଙ୍କରି ପୁଅ ଯୋଗ୍ୟ? ଆଉ ଯେତେ ମହାତ୍ମା ନବରତ୍ନ ଥିଲେ ନା, ସେଭେନ ଷ୍ଟାର୍ସ ଥିଲେ, ସପ୍ତ ତାରକା ଥିଲେ, ଯେଉଁମାନଙ୍କ ଭିତରେ ବହୁତ ଭଲ ଭଲ ବୟସ୍କ ଗୁଣୀଜନ ମହାତ୍ମା ମଧ୍ୟ ଥିଲେ, କ'ଣ ଏମାନେ କେହି ଯୋଗ୍ୟ ହେଲେନି? ତାଙ୍କ ସତୁ ବାବା ଅବତାର ସିଂହର ଜ୍ୟେଷ୍ଠ ପୁତ୍ର ଗୁରୁବଚନ ସିଂହଙ୍କ ବୟସ ମଧ୍ୟ କମ୍ ଥିଲା, ତାଙ୍କୁ ଗାଦିରେ ବସିଦେଲେ ନିଜ ପୁଅ ବୋଲି, ଏଭଳିଆ ଗୋଟେ କଥା ଉଠିଲା। ଦେଖନ୍ତୁ, ବାବା ଅବତାର ସିଂହଙ୍କ ସମୟରେ ମଧ୍ୟ ପରିବେଶ ଏତେ ପରିଷ୍କାର ନଥିଲା। ବହୁତ ତାଙ୍କ ଉପରେ ଆକ୍ରମଣ ହେଉଥିଲା, କୋଉଠି ଟେକା ଫୋପାଡ଼ିବା, କୋଉଠି ଗାଳିମନ୍ଦ କରିବା, ମାରିବାର ଧମକ ଦେବା। ତାଙ୍କ ସମୟରେ ତ ଏତେ ଦୁର୍ଘଟଣା, ଏତେ ଅତି ମାନେ ଅଘଟଣ ତ ଘଟିଲାନି, କିନ୍ତୁ ଦେଖନ୍ତୁ, ବାବା ଗୁରୁବଚନ ସିଂଙ୍କୁ ବଳିଦାନ ଦେବାକୁ ପଡ଼ିଲା। ଗୋଟାଏ ଥରରେ ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲାନି। ହଁ, କିଏ ଜଣେ ଆସିଲା, ଗୁଳି ମାରିଦେଲା, ମରିଗଲେ ନାହିଁ। 5 ଥର 7 ଥର ଟ୍ରାଏଲ୍ ନିଆଗଲା। କୋଉଠି ଗାଡ଼ି ଚଢ଼େଇ ଦେବାର ଚେଷ୍ଟା କରାଗଲା, କୋଉଠି ସତ୍ସଙ୍ଗ ଉପରେ ଗୁଳି ମାରିବାର ଚେଷ୍ଟା କରାଗଲା। ତ ଚାହିଁଥିଲେ ସେ ତ ଓହରି ପାରିଥାନ୍ତେ, ନାଇଁ ନାଇଁ, ଇଏ ଜାଗା ବଡ଼ ବିପଜ୍ଜନକ, ମୁଁ ଏ ଜାଗା ଛାଡ଼ିଦେବି, ଆଉ ଜଣକୁ ବସେଇ ଦିଅନ୍ତୁ, ନାଇଁ ଆଉ କିଏ ଦାୟିତ୍ୱ ନିଅନ୍ତୁ କି ନାଇଁ। ଗୋଟେ ଯେମିତି ଆଜିକାଲି ଗୋଟେ ଟ୍ରଷ୍ଟ ଗଢ଼ାଯାଉଛି, ଟ୍ରଷ୍ଟ ବି କରାଯାଇ ପାରିଥାନ୍ତା କି ନାଇଁ। ଗୁରୁଙ୍କର ବିଚାର ଥିଲା ଯେ ଯେଉଁ ବିପଦ ଅଛି ସେ ବିପଦକୁ ମୁଁ ସମ୍ଭାଳି ପାରିବି, ଇଏ ବିପଦ ଆଉ କାହା ମୁଣ୍ଡରେ ମୁଁ ନଦିଏ। ଆଚ୍ଛା, ବାବା ଗୁରୁବଚନ ସିଂଙ୍କର ଶରୀର ଅବସାନ ଘଟିଲା ଗୁଳିକାଣ୍ଡ ମାଧ୍ୟମରେ ଏପ୍ରିଲ 24 80ରେ। ସେତେବେଳେ ସେ ଜାଗାରେ କିଏ ବସିବା କଥା, କିଏ ସାହସ କରିପାରିଥାନ୍ତା ବସିବା ପାଇଁ? ଓ ସେ ସମୟର ଅବସ୍ଥା ବି କ'ଣ ଥିଲା? ସେ ସମୟର ଅବସ୍ଥା କ'ଣ ଥିଲା ନା, ଗଭର୍ଣ୍ଣମେଣ୍ଟ ମଧ୍ୟ ମିଶନ ବିରୁଦ୍ଧରେ ଥିଲା। ଗଭର୍ଣ୍ଣମେଣ୍ଟ କହିଲେ, ମୁଁ ସେ ସମୟର ପଞ୍ଜାବ ଗଭର୍ଣ୍ଣମେଣ୍ଟ କଥା କହିବି, କହିଲେ ତ କଥାଟା କୁଆଡ଼େ କୁଆଡ଼େ ରାଜନୈତିକ ରୂପ ନେଇଯିବ।
କିନ୍ତୁ ସରକାର ମଧ୍ୟ ଗୋଟେ ବିପକ୍ଷ ପକ୍ଷପାତ ହେଇଯାଇଥିଲେ ମିଶନ ବିରୁଦ୍ଧରେ। ଯେତେବେଳେ କୋର୍ଟ କଚେରୀ କର୍ଣ୍ଣେଲ କେସ୍, କୋର୍ଟରେ କେସ୍ ଚାଲିଲା, ସରକାର ଗୋଟେ ପକ୍ଷରେ ତ ମିଶନ ଗୋଟେ ପକ୍ଷରେ। ଯେଉଁମାନେ ସବୁ ଥିଲେ ଜଘନ୍ୟ କାଣ୍ଡ ପଛରେ, ସେମାନଙ୍କ ସପକ୍ଷରେ ଥିଲେ ସରକାର, କାହିଁକି ଭୋଟର କଥା ଥିଲା। କିନ୍ତୁ କୋର୍ଟ ନିରପେକ୍ଷ, ଅବଶ୍ୟ 6 ମାସ 7 ମାସ ପର୍ଯ୍ୟନ୍ତ ଲାଗିଲା, କିନ୍ତୁ ନିରପେକ୍ଷ ଡିସିସନ୍ ଥିଲା। ମିଶନ ହିଁ ପରିଷ୍କାର, ମିଶନର କୌଣସି ଅସୁବିଧା ନାହିଁ। ଏବଂ ଏ ସରକାରଙ୍କ ଦ୍ୱାରା ଚାପ ପକାଯାଇ ଯେଉଁ ପ୍ରକାର ପାଖାପାଖି ଶତାଧିକ ମହାତ୍ମାଙ୍କୁ ଆରେଷ୍ଟ କରାହେଇଥିଲା, ରଖାହେଇଥିଲା, ଯେ ତାଙ୍କୁ ସବୁ ବରି ହେଇଗଲା, ଖଲାସ ହେଲେ। ତେଣୁ ସେ ତ ଗୋଟେ ଟପିକ୍, କିନ୍ତୁ କଥା ହେଉଛି ସିଏ ଜାଗାଟା କେତେ ବିପଦ, ମାନେ ସଂସାର ପାଇଁ କେତେ ବିପଜ୍ଜନକ ଜାଗା। ସେ ବିପଦକୁ କିଏ ସମ୍ଭାଳି ପାରିବ, ସେ କିଏ ବସିପାରିବ? ତେଣୁ ରାଜାର ପୁଅ ପାଖରେ ସେ କ୍ଷମତା ଥାଏ, ମନ୍ତ୍ରୀ ପୁଅ ପାଖରେ ନଥାଏ। ସେଥିପାଇଁ ଇଏ ଗୋଟେ ବିଚାର ହେଇପାରେ। ବାକି କଥା ହେଉଛି ଯେଉଁ କଥାଟା କୁନା ନେଇକି ଛାଡ଼ିଲେ କଥାରେ, ଯେ ଗୁରୁ କିଏ? ଗୁରୁ ତ ଆପଣଙ୍କର ବିଶ୍ୱାସ, ଆପଣଙ୍କର ବିଶ୍ୱାସ ହିଁ ଗୁରୁ। ଆପଣଙ୍କ ବିଶ୍ୱାସ ଆପଣଙ୍କୁ ସଫଳ କରାଇବ, ଆପଣଙ୍କ ବିଶ୍ୱାସ ଆପଣଙ୍କୁ ସବୁ ପ୍ରକାର ଯାହା ମାଗିବେ ତାହା ଦେବ। ଆପଣଙ୍କର ବିଶ୍ୱାସ ଆପଣ ଯାହା ମାଗିବେ ତାହା ଦେବ। ଆପଣ ବିଶ୍ୱାସ ହିଁ ସବୁ କିଛି। ତ ଆପଣ ବିଶ୍ୱାସ କରୁଛନ୍ତି, ଗୁରୁ ପୂର୍ଣ୍ଣ। ଆପଣ ବିଶ୍ୱାସ କରୁନାହାନ୍ତି, କିଛି ଜାଣିନାହାନ୍ତି, ୟାଙ୍କ କଥା ଭଲ ନୁହଁ, ୟାଙ୍କ କଥାରେ ଏତେ ଆକର୍ଷଣ ନାହିଁ। ତେଣୁ ଇଏ ହେଉଛି ବିଶ୍ୱାସର କଥା। ତେଣୁ ଆପଣଙ୍କର କାର୍ଯ୍ୟ କ'ଣ, ଉଦ୍ଦେଶ୍ୟ କ'ଣ? ଆପଣଙ୍କ ଉଦ୍ଦେଶ୍ୟ ଆପଣଙ୍କର କର୍ମ ପୂର୍ଣ୍ଣ ହଉ ନା, ଆପଣଙ୍କ ଜୀବନର ଲକ୍ଷ୍ୟ ପୂର୍ଣ୍ଣ ହଉ। ତେଣୁ ଆପଣଙ୍କ କାମ ପୂରଣ ହେବା ପାଇଁ ବିଶ୍ୱାସ ଜରୁରୀ ଅଛି। ଯେମିତି ଭଲ ଜିନିଷ ଯୋଉଠି ବି ଥାଉ, ଯୋଉ ଭଳିଆ କ୍ଷେତ୍ରରେ ଥାଉ, ଆପଣ ଯଦି ସଂଗ୍ରହ କରିବାକୁ ଚାହୁଁଛନ୍ତି, ନମସ୍କାର କରନ୍ତୁ। ଇଏ ମଧ୍ୟ ପରମାତ୍ମାଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା। କିଏ ଗୁରୁ ହେବେ, ତାଙ୍କ ପରେ କିଏ ହେବେ, ତାଙ୍କ ପରେ କିଏ ହେବେ, ତାଙ୍କ ପରେ କିଏ ହେବେ, ଇଏ ଈଶ୍ୱରଙ୍କର ଇଚ୍ଛା। ଈଶ୍ୱରଙ୍କ ଇଚ୍ଛା ବିନା ତ କିଛି ହୁଏନି ନା। ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ ବ୍ୟବସ୍ଥା ବାଧ୍ୟବାଧକତାରେ ହେଇପାରିବନି। ଯଦି ସମୂହ ମତ ନ ହେବ, ହେଇପାରିବନି, ଚାଲିପାରିବନି। ତେଣୁ ଯେଉଁଠି ସମୂହ ମତରେ ଗୋଟେ ବିଶ୍ୱାସ ସୃଷ୍ଟି ହେଇପାରୁଛି, ଗୁରୁ ସମ୍ପୂର୍ଣ୍ଣ ଅଛନ୍ତି, ଗୁରୁ ପୂର୍ଣ୍ଣ ଅଛନ୍ତି। ତେଣୁ ତାକୁ ସ୍ୱୀକାର କଲେ ହିଁ ଆମ ଜୀବନରେ କଲ୍ୟାଣ, ନହେଲେ ତ ରାସ୍ତା ବହୁତ, ବାକି ରାସ୍ତା ତ ବହୁତ ପଡ଼ିଛି। ଏଠି ତ ରାସ୍ତା ଗୋଟାଏ, ବିଶ୍ୱାସ କର, ଜୀବନରେ ପ୍ରାପ୍ତି କର। ଆଉ ସତ୍ସଙ୍ଗ ଦାସ ବାକି ସେ କଥା ଉପରେ କଥାର ସମାପ୍ତି ତ କୋଉଠି ନାହିଁ। କଥା ଉପରେ ତ ଯୁକ୍ତି ବହୁତ ରହିବ, ସାଇଡ୍ କଥା ତ ବହୁତ ବାହାରି ପଡ଼ିବ, ଏଇଟା ହେଲେ ସେଇଟା ହବ, ସେଇଟା ହେଲେ ଏଇଟା ହବ। ତାର କୌଣସି ଉତ୍ତର ନାହିଁ, ଯୁକ୍ତିର କୌଣସି ଉତ୍ତର ନାହିଁ, କିନ୍ତୁ ବିଶ୍ୱାସର ସବୁ ଉତ୍ତର ଅଛି। ଆପଣ ଯଦି ବିଶ୍ୱାସ କରିନେଉଛନ୍ତି, ଆପଣଙ୍କ ପାଇଁ ନ ଘଟୁଥିବା ଘଟଣା ଘଟିବ, ଆପଣ ଆଶ୍ଚର୍ଯ୍ୟ କେମିତି ଘଟିଲା। ତେଣୁ ଆପଣ ବିଶ୍ୱାସ ହିଁ ତାକୁ ସୃଷ୍ଟି କଲା। ଆଉ କାହା ପାଇଁ ସବୁ ପ୍ରକାର ପୁଣ୍ୟ, ସବୁ ପ୍ରକାର ବିଧି ବିଧାନ, ପୂଜା ସାମଗ୍ରୀ ସବୁ କଲା ପରେ ମଧ୍ୟ ତାର କାର୍ଯ୍ୟ ହଉନି। କ'ଣ ଏତେ ଦିନ ମୁଁ ସତ୍ସଙ୍ଗ କଲି, ଏତେ ସେବା କଲି, ଏତେ ମହାପୁରୁଷଙ୍କୁ ଡାକିଲି, ଘରେ ସବୁ ପ୍ରକାର ଯତ୍ନ ନେଲି, ତଥାପି ମୋର କିଛି ହେଲାନି, ହେଲାନି। ତେଣୁ ସେଠି ପ୍ରଶ୍ନ କାହାକୁ କରିବା? ଗୁରୁଙ୍କ ଉପରେ ଶଙ୍କା ନା ନିଜ ବିଶ୍ୱାସ ଉପରେ ଶଙ୍କା? ତ ବିଶ୍ୱାସର ଭାବନା, ଭାବଟା ଆସିବ କୋଉଠୁ ପୁଣି କେମିତି ଆମେ ବିଶ୍ୱାସଟାକୁ ଟାଣ କରିବା? ସେଟା ହିଁ କହୁଛନ୍ତି ନା, ରଙ୍ଗ ଲାଗତ ଲାଗତ ଲାଗତ, ଲଗଉ ଲଗଉ ତ ରଙ୍ଗ ଲାଗିବ ନା। ଥରକରେ ନ ଲାଗିପାରେ, ପାଞ୍ଚ ଥରେ ନ ଲାଗିପାରେ, ସାତ ବେଳକୁ ଲାଗିବ। ତେଣୁ ମହାତ୍ମା ଏମିତି କହୁଥିଲେ, ନାଇଁ, ଅନ୍ତ ସମୟ ପର୍ଯ୍ୟନ୍ତ ଲାଗି ରହିବା। ଦ୍ୱିତୀୟ ରାସ୍ତା, ଯଦି ୟାଠୁ କିଛି ଭଲ ରାସ୍ତା ମିଳିବ, ଯିବାରେ ଆପତ୍ତି କିଛି ନାହିଁ। ୟାଠୁ ଯଦି କିଛି ଭଲ ରାସ୍ତା ଅଛି, ଯେଉଁଠି ଭଲ ମଣିଷ ହେବାର ବାଟ ମିଳୁଥିବ, ଆଉ ଭଲ ମଣିଷ ତାକୁ କୁହନ୍ତି ଯିଏ ଅନ୍ୟର ଦୁଃଖ ଦୁଃଖୀ, ଅନ୍ୟର ଦୁଃଖରେ ଯେ ଦୁଃଖୀ ହୁଏ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ଯାହା ମନରେ ସବୁବେଳେ ଗୋଟେ ପ୍ରବଳ ଇଚ୍ଛା ଥାଏ, ଇଏ ତ ମଣିଷ ପଣିଆ। ଆଉ ଯଦି ଇଏ ମଣିଷ ପଣିଆ କଥା ଏଠି କୁହାଯାଉଛି, ଏଠି ତ କୌଣସି ବନ୍ଧନ କଥା କୁହାଯାଉନି, ଏଇ ରାସ୍ତାରେ ଚାଲ, ଏଇ ପ୍ରକାର କାମ କର, ଏଠି ନମସ୍କାର କର, ଏଠି ଏଇ ପ୍ରକାର ବିଧିବିଧାନ କର, କୌଣସି ନୀତି ନିୟମ ଏଠି ରଖାଯାଏ। ଆପଣ ସ୍ୱାଧୀନ ଅଛନ୍ତି, ଆପଣଙ୍କ ଭରସା ଅଛି, ବିଶ୍ୱାସ ଅଛି, କରନ୍ତୁ। ବିଶ୍ୱାସ ହେଲା ପରେ କରନ୍ତୁ। ଏମିତି କଥା ନାହିଁ ଆଜି ବିଶ୍ୱାସ କରନ୍ତୁ, ଆଜି ମୁଣ୍ଡିଆ ମାରନ୍ତୁ, ନାଇଁ। ଆପଣଙ୍କ ବିଶ୍ୱାସ ପାଉଛି, ଯେବେ ବି ପାଉଛି, ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ, ଆହୁରି ପରୀକ୍ଷା କରନ୍ତୁ, ଚେଷ୍ଟା କରନ୍ତୁ।
କିନ୍ତୁ ଥରେ ବିଶ୍ୱାସ ଆସିଲା ପରେ ପୁଣି ଦୋଦୁଲ୍ୟମାନ ହୁଅନ୍ତିନି। ଦୋଦୁଲ୍ୟମାନ ହେଲେ ଦିଆଡ଼ୁଆ ଭାବ ରଖିଲେ କାମ କେବେ ହେଲେ ପୂର୍ଣ୍ଣ ହେଇପାରିବନି। ମାନିବି, ପୁରା ମାନିବି, 100% ମାନିବି। ମାନିବି ତ 100% ମାନିବି। ମାନିବିନି 99 90ରେ ରହିବିନି। ମାନିବିନି ତ ମାନିବିନି, ଜିରୋ। ଯୋଉଠି ମନ ଯାଉଛି ସେଠି ମଧ୍ୟ ମାନିବା। ସବୁଠି ବିଶ୍ୱାସରେ ଫଳ ଅଛି, ଏ କଥା ନାହିଁ ଏଇଠି ବିଶ୍ୱାସରେ ଫଳ ଅଛି ଆଉ କୋଉଠି ବିଶ୍ୱାସରେ ଫଳ ନାହିଁ। ବିଶ୍ୱାସରେ ସବୁଠି ଫଳ ଅଛି, ବିଶ୍ୱାସରେ ସବୁଠି ଫଳ ଅଛି। ହଁ, ଫଳଟା କୋଉ ପ୍ରକାର ସେଇଟା ଆମେ ବିଚାର କରିବା। ଆମେ କୋଉ ପ୍ରକାର ଫଳ ଚାହୁଁଛୁ, ଆମେ କୋଉ ପ୍ରକାର ଫଳ ଚାହୁଁଛୁ? କ୍ଷୟବାଦୀ ଫଳ ଚାହୁଁଛୁ ନା ଅକ୍ଷୟ ଫଳ ଚାହୁଁଛୁ? ଅକ୍ଷୟ ଫଳର ଦାତା ସତଗୁରୁ, ଯିଏ ପରମାତ୍ମା ତ ଯୋଡ଼ନ୍ତି, ଯୋଉ ପରମାତ୍ମା କ୍ଷୟ ହୁଅନ୍ତିନି। ସାଧୁ ପ୍ୟାର ସେ।